ଯେତେବେଳେ ଭୁଲ ହୋଇଯାଏ, ସେତେବେଳେ ଆଖିରୁ ଲୁହ ଗଡ଼େ, ସେ ବୟସ ଯେତେ ହେଉନା କାହିଁକି। ବୟସ 70 ପାଖାପାଖି, ଚମ ଧୁଡୁ ଧୁଡୁ ହେଲାଣି, ଅଣ୍ଟା ବଙ୍କି ଗଲାଣି, ତଥାପି ବୁଢା ମଉସାର ମନୋବଳ ଥିଲା ପ୍ରେମ କରିବା ପାଇଁ। ଦର୍ଶକ ବନ୍ଧୁ, ବୁଢା ବୟସରେ ବି ପ୍ରେମ କରିବା ପାଇଁ ବୁଢା ଭାରି ମନ କରିଥିଲା। ସେଥିପାଇଁ ଦୋକାନକୁ ନିତି ଆସୁଥିବା ଜଣେ MBA ଛାତ୍ରୀଙ୍କୁ ପ୍ରେମ କରୁଥିଲା। ଦର୍ଶକ ବନ୍ଧୁ, ଏକତରଫା ପ୍ରେମ କରୁଥିଲା। ବୁଢା ମନେ ମନେ MBA ଛାତ୍ରୀକୁ ଭାରି ଭଲ ପାଉଥିଲା। ଆଉ ଭଲ ପାଇ MBA ଛାତ୍ରୀଙ୍କୁ ଥରେ ଦିଥର ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ କହିଛି, ମାଗଣା ଗ୍ରୋସରୀ ଦେବାକୁ କହିଛି, ମାଲୋ ତୁ ଏ ଦୋକାନରୁ ଯାହା ନବୁ ସବୁ ମାଗଣା ବୋଲି କହିଛି, ତୋ ପାଇଁ ସବୁ କିଛି ମାଗଣା ବୋଲି କହିଛି। ଦର୍ଶକ ବନ୍ଧୁ, ଗୋଟେ ନଜରକୁ ପଢ଼ିବାର ଭାଷା ଗୋଟିଏ ଝିଅ ପାଖରେ ଅଛି। ବୁଢ଼ାର ନଜର ଛାତ୍ରୀ ପ୍ରତି ଭଲ ନଥିଲା, ବୁଢ଼ାର ଇସାରା ଛାତ୍ରୀ ପ୍ରତି ଭଲ ନଥିଲା, ବୁଢ଼ାର ମନୋଭାବ ଝିଅ ପ୍ରତି ଭଲ ନଥିଲା, ଯାହାକୁ ଭଲ ଭାବରେ ପଢ଼ିପାରିଥିଲା ଛାତ୍ରୀ ଜଣକ। ପାଠ ପଢ଼ୁଆ ଝିଅ, MBA ଛାତ୍ରୀ, ସେ କ'ଣ ବୁଝିପାରିବନି ତାକୁ କିଏ କେଉଁ ନଜରରେ ଅନାଇଛି, ତାକୁ କିଏ କେଉଁ ଢଙ୍ଗରେ କହୁଛି? ଭଲ ଭାବରେ ବୁଝିଥିଲା। ଭଲ ଭାବରେ ବୁଝିଥିଲା ବୋଲି ତ ବୁଢ଼ାକୁ ଭାଉ ଦଉନଥିଲା, ବୁଢ଼ା ଦୋକାନକୁ ବି ଯାଉନଥିଲା। ଆଉ ଶେଷରେ ବୁଢ଼ା ସେଇ ଛାତ୍ରୀର ସବୁ ଡାଟା ନେଲା। ଘର କୋଉଠି, କୋଉଠି ପଢୁଛି, କାହା ସହିତ ଯାଉଛି, କୋଉଠି ସମୟ ବିତାଉଛି ଏବଂ ରୁମ୍ରେ ତାହା ସହିତ କିଏ ରହୁଛି, କିଏ କେତେବେଳେ ଯାଉଛି, ତା ରୁମ୍କୁ ବାଟ କୋଉ ପଟରେ। ଦର୍ଶକ ବନ୍ଧୁ, ଏମିତି ବହୁତ କିଛି ତଥ୍ୟ ବୁଢ଼ା ନେଇଛି। ଖାଲି ନେଇନି, ବୁଢ଼ା ଏହି ତଥ୍ୟ ନେବା ପାଇଁ କେତେ କ'ଣ ଟଙ୍କା ଖର୍ଚ୍ଚ କରିଛି। ସିନା MBA ଛାତ୍ରୀ ଏହି ବୁଢ଼ାର ଇସାରାକୁ ବୁଝିପାରିଥିଲା, କିନ୍ତୁ ବୁଢ଼ା ସେଇ ଛାତ୍ରୀ ବିଷୟରେ ଜାଣିବା ପାଇଁ, ଅନେକ ତଥ୍ୟ ନେବା ପାଇଁ ବହୁତ ପରିଶ୍ରମ କରିଛି ଆଉ ସେଥିରେ ସେ ସଫଳ ହୋଇଛି। ଆଉ ଯେଉଁଦିନ ଜାଣିଲା MBA ଛାତ୍ରୀ ଆଜି ରୁମ୍ରେ ଏକୁଟିଆ ଅଛି, ତା ରୁମମେଟ୍ ଘରକୁ ଯାଇଛି, ସେତେବେଳେ ହଷ୍ଟେଲ ଭିତରେ ପଶିଥିଲା ବୁଢ଼ା। ବୁଢ଼ାର ସାହସକୁ ମାନିବାକୁ ପଡ଼ିବ। 70 ପାଖାପାଖି ବୟସରେ ବି ବୁଢ଼ା ହଷ୍ଟେଲ ଭିତରକୁ ଦୁଃସାହସ କରି ପଶିଛି। ଦର୍ଶକ ବନ୍ଧୁ, ଆକୁ ସାହସ କହିବେନି, ଆକୁ ଦୁଃସାହସ କହିବେ। ଦୁଃସାହସ କରି ପଶିଛି, ଖାଲି ପଶିନି, MBA ଛାତ୍ରୀଙ୍କୁ ଦୁଷ୍କର୍ମ କରିଛି। ଆଉ ଏହାପରେ MBA ଛାତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଇନଫୋ ଭ୍ୟାଲି ଥାନାରେ ଅଭିଯୋଗ ପରେ ବୁଢ଼ାକୁ ଗିରଫ କରାଯାଇଛି। ବୁଢ଼ାକୁ ଗିରଫ କରାଗଲା ପରେ ବୁଢ଼ାର ବୟସ 67 ବର୍ଷ ବୋଲି ଜଣାପଡ଼ିଛି। ବୁଢ଼ାର ଚମ ଧୁଡୁ ଧୁଡୁ, ଅଣ୍ଟା ବଙ୍କି ଯାଇଛି, କିନ୍ତୁ ସେ MBA ଛାତ୍ରୀକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗର ସତ୍ୟତା ସେବେ ଜଣାପଡ଼ିବ ଯେତେବେଳେ ଘଟଣା ଉପର ସତ୍ୟତା ସାମ୍ନାକୁ ଆସିବ। କିନ୍ତୁ ଏ ଖବର ଆସିବା ପରେ ଭୁବନେଶ୍ୱରରେ, ରାଜ୍ୟ ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ବୁଢ଼ା ବୟସରେ ବି ସେ ଦୁଷ୍କର୍ମ କରିଛି। Bureau report, Odisha Bhaskar.